अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ନିଜକୁ ଟିକେ ମିରରରେ ଦେଖ। ମୁହଁର କି ଅବସ୍ଥା କରୁଛ ତମେ? ଆଜି ପାର୍ଟିରେ ସମସ୍ତେ ତମକୁ ହିଁ ଦେଖୁଥିଲେ, ଇଭେନ୍ ସିଦ୍ଧାର୍ଥ ମହାପାତ୍ର ବି ତମକୁ ହିଁ ଦେଖୁଥିଲା। କିନ୍ତୁ ଏବେ ଦେଖ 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 ଦେଖ, ମୁହଁର କି ଅବସ୍ଥା କରୁଛ ତମେ? ଏଇଟା କ'ଣ ତମକୁ ଭଲ ଲାଗୁଛି? ରୁହ, ମୁଁ ତମକୁ ମେକଅପ୍ କରିଦେଉଛି, ଓକେ?
ଛାଡ଼, କିଛି ଦରକାର ନାହିଁ। ମୁଁ ଯେମିତି ଅଛି ଠିକ୍ ଅଛି, ମୋତେ ସଜ କରିବା କିଛି ବି ଦରକାର।
ରିଏଲି? କାହିଁ ଦେଖେଇଲ, ମୁହଁଟା ଟିକେ ଦେଖେଇଲ। ଝିଲି, ଏମିତି ଅଭିମାନ କଲା ଭଳିଆ ମୁଁ କିଛି ବି କହିନି। କୁହ, ମୁଁ ତମକୁ କିଛି କହିଛି କି ଝିଲି? ଝିଲି, ଆଗରୁ ବି ତମକୁ ଏ ସିଦ୍ଧାର୍ଥ ମହାପାତ୍ର ଗାଳି ଦେଉଥିଲା, କିନ୍ତୁ ସେତେବେଳେ ତମେ ରିଆକ୍ଟ କରୁନଥିଲ। ଏବେ କ'ଣ ପାଇଁ ରିଆକ୍ଟ କରୁଛ? ମୁଁ ବୁଝିପାରୁଛି, ମୁଁ ଜାଣିଥିଲି ଏମିତି ହିଁ ହେବ। ତମର ନା ଗାଳି ଶୁଣିବାର ଅଭ୍ୟାସ ବିଗିଡ଼ି ଗଲାଣି। ଆକ୍ଚୁଆଲି କଥା କ'ଣ କି, ଏବେ ତମକୁ ଦେଖିକି ଗିଟାର ବଜେଇକି ଗୀତ ଗାଇବାକୁ ପଡ଼ିବ, ଆଉ ତମେ ଯଦି ପ୍ରେଜେଣ୍ଟେବଲ୍ ଦେଖାଯିବନି ତାହେଲେ ମୁଁ ଗୀତ କେମିତି ଗାଇବି? ଏ ଦେଖ, ତମ ଲିପଷ୍ଟିକ୍ର ଅବସ୍ଥା କ'ଣ ହେଇଛି ଦେଖ।
ରୁହ, ଏ ଝିଲି କିଛି କହୁନି ବୋଲି ତମେ ଏ ଝିଲିକୁ ବହୁତ କଥା ଶୁଣାଉଛ ନା? ଆଉ ତମେ ଯେଉଁ ପ୍ରେଜେଣ୍ଟେବଲ୍ କଥାଟା କହୁଛ ସେଟା ଏ ଝିଲି ସାରା ଦିନ ଭିତରେ ଭଲ ଭାବରେ ବୁଝି ସାରିଛି।
ଗୋଟେ ୱାର୍ଡ଼ ବି କହିବନି। ମୁଁ ଯାହା ବି କରିବା ପାଇଁ ଚାହୁଁଛି ମୋତେ କରିବାକୁ ଦିଅ, ଓକେ? ଦେଖ କେତେ ସୁନ୍ଦର ଦେଖାଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।